ବର୍ତ୍ତମାନର ବିଗ୍ ବ୍ରେକିଂ ନ୍ୟୁଜ୍ ବା ସବୁଠାରୁ ବଡ଼ ଖବର ଆସି ପହଞ୍ଚି ଯାଇଛି। ତାଳଚେରର ସରାଙ୍ଗ ଚେକ୍ ଗେଟ୍ ନିକଟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏକ ସାଇକେଲ ଆରୋହୀଙ୍କୁ ପଛପଟୁ ପିଟିଥିଲା ଟ୍ରକ୍। ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ଟ୍ରକ୍ ନମ୍ବର ହେଉଛି OD 05 MB 4336। ଏହି ଗାଡ଼ିଟି ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଟ୍ରକ୍କୁ ଗୋଡ଼େଇ ଗୋଡ଼େଇ ଶେଷରେ ଟ୍ରକ୍ ଚାଳକଙ୍କୁ ଧରିଥିଲେ। ସ୍ଥାନୀୟ ଲୋକେ ଏବଂ ପୋଲିସ ଏହାର ତଦନ୍ତ କରୁଛି ବୋଲି ସୂଚନା ମିଳିଛି। ବିନା କାରଣରେ ଟ୍ରକ୍ ଚାଳକ କାହିଁକି ସାଇକେଲ ଆରୋହୀଙ୍କୁ ଧକ୍କା ଦେଲେ, ଏନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇଯାଇଛି। କାହିଁକି ଟ୍ରକ୍ ଆରୋହୀମାନେ ବେପରୁଆ ହୋଇଯାଉଛନ୍ତି ଆଉ ନିରୀହ ଲୋକମାନଙ୍କର ଜୀବନକୁ ଟ୍ରକ୍ ଚକା ତଳେ ହିଁ ଏମିତି ଚାପି ଦେଉଛନ୍ତି, ତାର ଉତ୍ତର ଖୁବ୍ ଶୀଘ୍ର ମିଳିବ ବୋଲି ଆଶା କରାଯାଉଛି। ତାଳଚେରରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।